ଭୁବନେଶ୍ୱରରେ ପ୍ରେମ, ଏଇଠି କୋର୍ଟ ମ୍ୟାରେଜ୍। ହେଲେ ମୃତଦେହ ମିଳିଛି ଘଟଗାଁ ଜଙ୍ଗଲରୁ। ଦିହେଁ ସମାଜ ଆଖିରେ ବାହା ହୋଇନଥିଲେ ସତ, ହେଲେ ସମ୍ପର୍କ ନିବିଡ଼ ଥିଲା। ଦିଆନିଆ ହୋଇଥିଲା 20 ଲକ୍ଷ ଟଙ୍କା। ଆଉ ତାପରେ ସାମାନ୍ୟ ମନୋମାଳିନ୍ୟ ସବୁକିଛି ସାରିଦେଲା। ୟୁନିଟ୍ 6ର ସେଇ ଜାମୁକୋଳି ଗଛମୂଳେ ପ୍ରେମ କାହାଣୀ ସରିଗଲା। ତଣ୍ଟି ଚିପି ମାରିଲା ପ୍ରେମିକ, କେନ୍ଦୁଝର ଘଟଗାଁ ନେଇ ପୋତିଦେଲା ଶବ। କମିଶନରେଟ୍ ପୋଲିସର ଦୁଇ କର୍ମଚାରୀଙ୍କ ପ୍ରେମ ପ୍ରତାରଣା ଆଉ ଅପହରଣ ମିଷ୍ଟ୍ରିର ପର୍ଦ୍ଦାଫାଶ ହୋଇଛି। ହାତରେ ଲାଗିଛି ଜଘନ୍ୟ ତଥ୍ୟ। ଭୁବନେଶ୍ୱରରେ ପ୍ରେମ ହେଲା, କିନ୍ତୁ ସମ୍ପର୍କର ଅନ୍ତ ହେଲା କେନ୍ଦୁଝର ଘଟଗାଁରେ। ଦୀର୍ଘ 12 ଦିନ ପରେ ନିଖୋଜ ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ମୃତଦେହ ଜବତ କରିଛି ପୋଲିସ। ଘଟଗାଁର ଘଞ୍ଚ ଜଙ୍ଗଲ ଭିତରୁ ମୃତଦେହ ଉଦ୍ଧାର ପରେ ତନାଘନା କରୁଛି କମିଶନରେଟ୍ ପୋଲିସ। କୁହାଯାଉଛି, ଏହି କାର୍ରେ ଶୁଭମିତ୍ରାଙ୍କୁ ପ୍ରେମିକ ଦୀପକ ହତ୍ୟା କରିଥିଲା ଆଉ ଏହି କାର୍ରେ ମୃତଦେହ ନେଇ ପୋତି ପକାଇଥିଲା।
ଇଏ ହେଉଛି ସେଇ କାର୍, ଯୋଉ କାର୍ ବର୍ତ୍ତମାନ କ୍ୟାପିଟାଲ ଥାନାରେ ଜବତ ହୋଇ ରହିଛି। OD 02 R 8494, ଯୋଉ କାରର ଫଟୋ ଆମେ କେନ୍ଦୁଝର ତାରିଣୀ ମନ୍ଦିର ପାଖରୁ ଏକ୍ସକ୍ଲୁସିଭ ଫୁଟେଜ ଦେଖାଇଥିଲେ। ଏବଂ ଦେଖିବା କାର ଭିତରେ ଥିବା ଇଏ ରାଜଭବନ ଡିସ୍ପେନ୍ସାରୀରେ ଗୋଟିଏ ମେଡିକାଲ କାଗଜପତ୍ର, ଯୋଉଥିରେ ପେସେଣ୍ଟ ନାଁ ଲେଖାଯାଇଛି ଶୁଭମିତ୍ରା ସାହୁ। ଅର୍ଥାତ୍ ଇଏ ଦୀପକ ରାଉତ ଶୁଭମିତ୍ରା ସାହୁଙ୍କୁ ନେଇ ଯୋଉ ରହିଛି ନିଖୋଜ ମାମଲାରେ ଦୀପକ ରାଉତ ହିଁ ସମ୍ପୂର୍ଣ୍ଣ ଭାବେ ଅଭିଯୁକ୍ତ ଅଛନ୍ତି। ଏବଂ ଯୋଉଭଳି ଭାବେ ସନ୍ଦେହ କରାଯାଉଥିଲା ତାହା ଏବେ ସତ ଯେ ଏଠି ଶୁଭମିତ୍ରା ସାହୁଙ୍କ ସାଙ୍ଗରେ ଘଟଣା ଘଟିଛି। ଏବଂ ଘଟଣା ଘଟିବା ପରେ ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି କେନ୍ଦୁଝରରୁ ଯେ ହତ୍ୟା କରିବା ପରେ ପୋତି ଦିଆଯାଇଛି, ବର୍ତ୍ତମାନ ବାସ୍ତବ କଥା ହେଉଛି ଯେ ଇଏ ଅଭିଯୁକ୍ତ ଦୀପକ ରାଉତ ଘଟଣା ଘଟେଇବା ପରେ ପୋଲିସ ତାକୁ ନିଜ ହେରାସତକୁ ନେଇଛି ଏବଂ ଏ ଗାଡ଼ିକି ସିଜ୍ କରିଛି। ଏ ଗାଡ଼ି ଭିତରେ ଆପଣ ଦେଖୁଥିବା ଏ ଡକୁମେଣ୍ଟ ସବୁ କିଛି ପଡ଼ିଛି ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପଡ଼ିଛି ଯାହାକି ଶୁଭମିତ୍ରା ସାହୁଙ୍କର। ଏବଂ ଶୁଭମିତ୍ରା ସାହୁ ଯିଏକି ଗତ 6 ତାରିଖରୁ ନିଖୋଜ ଅଛନ୍ତି ଏବଂ 7 ତାରିଖ ସକାଳେ ଏଇ ଗାଡ଼ିରେ ଯିଏ ଦୀପକ ରାଉତ ରହିଛନ୍ତି, ଦୀପକ ରାଉତ ତାଙ୍କୁ କେନ୍ଦୁଝର ନେଉଥିବା ତାଙ୍କ ଘର ଲୋକ ଜାଣିବାକୁ ପାଇଥିଲେ। ଏପରିକି ଏ ଗାଡ଼ିର ଫଟୋ ତାଙ୍କ ପାଖରେ ରହିଥିଲା, ଯୋଉ ଫଟୋକୁ ସେ ପୋଲିସକୁ ମଧ୍ୟ ଦେଇଛନ୍ତି, ଆମର ମଧ୍ୟ ହସ୍ତଗତ ହେଇଥିଲା।
12 ଦିନ ତଳେ ହଠାତ୍ ରାଜଧାନୀରୁ ନିଖୋଜ ହୋଇଯାଆନ୍ତି ମହିଳା ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବି ପତ୍ତା ପାଆନ୍ତି ନାହିଁ। ଶେଷରେ ପୋଲିସର ଦ୍ୱାରସ୍ଥ ହୁଅନ୍ତି ପୀଡ଼ିତାଙ୍କ ବାପା। ସେ ସମୟରେ ଗଣମାଧ୍ୟମକୁ ବିଶେଷ କିଛି ତଥ୍ୟ ଦେଇନଥିଲେ ବି ପୁରୁଷ ବନ୍ଧୁଙ୍କ ସହ ପ୍ରେମ ପ୍ରତାରଣା ପ୍ରସଙ୍ଗ ଚର୍ଚ୍ଚାକୁ ଆସେ। ନିଜେ ଶୁଭମିତ୍ରାଙ୍କ ବାପା କ୍ୟାପିଟାଲ ଥାନାରେ ଦୀପକ ସାହୁ ନାମକ ଜଣେ ଯୁବକଙ୍କ ନାଁରେ ଏତଲା ଦେଇଥିଲେ। ଦୀପକ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ କିରାଣୀ ଭାବେ କାମ କରନ୍ତି। ବାପାଙ୍କ ଅଭିଯୋଗ ଆଧାରରେ ଦୀପକକୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। କେନ୍ଦୁଝର ଘଟଗାଁ ନିକଟରୁ ଜଣେ ମହିଳାଙ୍କ ମୃତଦେହ ଠାବ ହେବା ପରେ ଏହା ଶୁଭମିତ୍ରାଙ୍କ ଶବ ବୋଲି ସନ୍ଦେହ କରାଯାଉଛି। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ଅଭିଯୁକ୍ତ ଦୀପକକୁ ସିନ୍ ରିକ୍ରିଏସନ୍ ପାଇଁ କେନ୍ଦୁଝର ନେଇ ବାହାରିଛି କ୍ୟାପିଟାଲ ଥାନା ପୋଲିସ। ଘଟଗାଁ ପୋଲିସ ମଧ୍ୟ ତତ୍ପର ହୋଇଉଠିଛି। କମିଶନରେଟ୍ ପୋଲିସ ଘଟଗାଁ ପାଇଁ ଆସୁଥିବାରୁ ପ୍ରସ୍ତୁତ ହୋଇ ରହିବାକୁ କୁହାଯାଇଥିବା କହିଛନ୍ତି ଘଟଗାଁ ଥାନା ଅଧିକାରୀ।
ଇଏ ହେଉଛି କ୍ୟାପିଟାଲ ଥାନା ପରିସର, ଯୋଉଠି ଅଭିଯୁକ୍ତ ଦୀପକ ରାଉତ ଏବଂ ଅନ୍ୟତମ ଅଭିଯୁକ୍ତକୁ ଏଇଠି ଅଟକ ରଖାଯାଇଛି। ଏବେ ଯିଏ ସ୍ପେଶାଲ ସ୍କ୍ୱାଡର ଏସିପି ଅଛନ୍ତି ଏବଂ ପୁରା ଟିମ୍ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛନ୍ତି ଅଭିଯୁକ୍ତ ଦୀପକ ରାଉତ ଏବଂ ଯାହାକୁ ସିଧାସଳଖ ଦେଖୁଛନ୍ତି ଯିଏ ପୋଲିସ କମିଶନର ମର୍ଡର ଯୋଉଠି ବଡିକୁ ଡିସ୍ପୋଜ ଅଫ କରାଯାଇଛି ସେଇ ସ୍ପଟକୁ ନିଆଯାଉଛି। କାରଣ ହେଉଛି ଯେ ରାଜଭବନ ପାଖରେ ହତ୍ୟା କରିବା ପରେ ଦୀପକ ନିଜ କାରରେ ନେଇ କେନ୍ଦୁଝରର ଜଙ୍ଗଲରେ ଶୁଭମିତ୍ରାକୁ ପୋତି ଦେଇଥିଲା। ଇଏ ଦେଖୁଥିବେ ସିଧାସଳଖ ଚିତ୍ର, ଯୋଉଠି କ୍ୟାପିଟାଲ ଥାନା ପୋଲିସ ଅଭିଯୁକ୍ତକୁ ନେଇ ସିଧାସଳଖ ଭାବେ ପ୍ରଥମେ କ୍ରାଇମ ସ୍ପଟ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ କେନ୍ଦୁଝରକୁ ଯାଉଛି। ଇଏ ଚିତ୍ର ଆପଣ ଦେଖୁଥିବେ। ଆମେ ସିଧାସଳଖ ଭାବେ ସେଇ କ୍ରାଇମ ସ୍ପଟକୁ ଯିବା, ଯୋଉଠି ଯଦି ଆମେ ଦେଖିବା, ଯୋଉଠି ହତ୍ୟା କରାଯାଇଥିଲା ଏବଂ ହତ୍ୟା କରିବା ପରେ କେନ୍ଦୁଝରକୁ ନିଆଯାଇଛି।
ଆମକୁ ଗୋଟେ ଖବର ଆସିଛି, ଆମେ ରହିବା ପାଇଁ, ପ୍ରେଜେଣ୍ଟ ରହିବା ପାଇଁ ପୋଲିସ ଫୋର୍ସ ଅଛନ୍ତି, ସେମିତି କିଛି ଡିଟେଲ୍ସ ନାହିଁ।
ସାର୍, କୋଉଠୁ ଖବର ଆସିଛି, କୋଉ ଟିମ୍ କ'ଣ ଆସିବ ବୋଲି?
ଭୁବନେଶ୍ୱରରୁ ଆମର ପୋଲିସ ଟିମ୍ ଆସୁଛନ୍ତି, କିନ୍ତୁ ପ୍ରେଜେଣ୍ଟ ରହିବା ପାଇଁ ଖାଲି ଆମକୁ ନିର୍ଦ୍ଦେଶ ଅଛି ସେତିକି।
କମିଶନର କେବେଠୁ ସାର୍ କ'ଣ ସେମାନେ ଆସି କ'ଣ କରୁଛନ୍ତି? କେବେଠୁ ଆସିଛନ୍ତି, କେତେ ଜଣ ଟିମ୍?
ଟିମ୍ ଆସିଛନ୍ତି, କିନ୍ତୁ ସେଇଟା ମୁଁ ଡିଟେଲ୍ସ ଆମକୁ ଜଣା ନାହିଁ, କିନ୍ତୁ ଖାଲି ପ୍ରେଜେଣ୍ଟ ଅଛନ୍ତି, ଆଉ କିଛି ବେଶୀ।
ସେପଟେ ସାଇଣ୍ଟିଫିକ୍ ଟିମ୍ ମୃତଦେହକୁ ଉଦ୍ଧାର କରି ଚିହ୍ନଟ ପ୍ରକ୍ରିୟା ଜାରି ରଖିଛି। କୁହାଯାଉଛି କି ଘଟଣା ଦିନ ୟୁନିଟ୍ 6 ସ୍ଥିତ ଏକ କ୍ୱାର୍ଟର୍ସ ନିକଟରେ ନିଜ ଗାଡ଼ି ଭିତରେ ଦୀପକ ଓ ଶୁଭମିତ୍ରାଙ୍କ ବଚସା ହୋଇଥିଲା। ପରେ ସେ ଶୁଭମିତ୍ରାଙ୍କୁ ତଣ୍ଟି ଚିପି ମାରିଥିଲେ। ଅନ୍ୟପଟେ ଶୁଭମିତ୍ରାଙ୍କ ଏକ କାରରେ ପ୍ରେମିକ ଦୀପକ କେନ୍ଦୁଝର ବୁଲାଇ ନେଇଥିବାର ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁ ଫଟୋଟି ଆମ ହାତରେ ଲାଗିଛି। ତେବେ ସତ କ'ଣ, କ'ଣ ପାଇଁ ଶୁଭମିତ୍ରାଙ୍କୁ ହତ୍ୟା କରାଗଲା, ସେ ସବୁର ପର୍ଦ୍ଦାଫାଶ ହେବ। ସିନ୍ ରିକ୍ରିଏସନ୍ ପରେ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। Bureau report, Odisha reporter.